ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ରାଜ୍ୟର କୃଷି ପରିସ୍ଥିତିରେ କୃଷି ପ୍ରକଳ୍ପକୁ ଆଗକୁ ବଢ଼ାଇବା ଏବଂ ଡିଜିଟାଲ ପରିବର୍ତ୍ତନ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ଏମଓୟୁ ସ୍ୱାକ୍ଷର କରିଛି। ଓଡ଼ିଶାରେ ଅଦା, ହଳଦୀ ଏବଂ ସିଅନ ମୂଲ୍ୟ ଶୃଙ୍ଖଳ ବିକାଶକୁ ସୁଦୃଢ଼ କରିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ହେଫର ଇଣ୍ଟରନ୍ୟାସନାଲ ମଧ୍ୟରେ ପ୍ରଥମ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପଦକ୍ଷେପ ଓଡ଼ିଶାରେ ଅଦା, ହଳଦୀ ଏବଂ ସିଅନ ଉତ୍ପାଦକମାନଙ୍କ ପାଇଁ ଆୟ ବୃଦ୍ଧି ଏବଂ ମୂଲ୍ୟ ଶୃଙ୍ଖଳ ବିକାଶ, କୃଷି ଆଧୁନିକୀକରଣ ଏବଂ ବଜାର ସଂଯୋଗକୁ ପ୍ରୋତ୍ସାହିତ କରିବ। ଓଡ଼ିଶାର ଡିଜିଟାଲ ମୋବାଇଲ ଆଧାରିତ ସମ୍ପ୍ରସାରଣ ସେବା କୃଷି ସମୃଦ୍ଧି ହେଲ୍ପଲାଇନର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ଏବଂ ମେସର୍ସ ତତ୍ତ୍ୱ ଟେକ୍ନୋଲୋଜି ଲିମିଟେଡ୍ ମଧ୍ୟରେ ଦ୍ୱିତୀୟ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ର ତୃଣମୂଳ ସ୍ତରରେ ଉପଲବ୍ଧ ମୋବାଇଲ ଆଧାରିତ ଡିଜିଟାଲ କୃଷି ସେବା ପ୍ଲାଟଫର୍ମ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିବ। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ଏକ ଚାଷୀ କେନ୍ଦ୍ରିକ ମୂଲ୍ୟ ଶୃଙ୍ଖଳା ସମ୍ପ୍ରସାରଣ ବ୍ୟବସ୍ଥା ସୃଷ୍ଟି କରିବା, ଡିଜିଟାଲ ନବସୃଜନ, ବାସ୍ତବ ସମୟ ଆଧାରିତ ଫସଲ ପାଣିପାଗ ପରାମର୍ଶ ମାଧ୍ୟମରେ କୃଷି କାର୍ଯ୍ୟ ଏବଂ ପ୍ରସାରକୁ ଉନ୍ନତ କରିବା। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ମତ୍ସ୍ୟ ପ୍ରାଣୀ ସମ୍ପଦ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। କୃଷକଙ୍କ ଲାଭ ତଥା କୃଷି ପ୍ରଗତି ଓ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟା ଗ୍ରହଣ ପ୍ରତି ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି ଯେ ଏହି ଦୁଇଟି ବୁଝାମଣାପତ୍ର ଆମକୁ ଅପହଞ୍ଚ ଲୋକଙ୍କ ପାଖରେ ପହଞ୍ଚାଇପାରେ ଏବଂ ସେମାନଙ୍କ ଆବଶ୍ୟକତା ସମୟରେ ସରକାରୀ ସହାୟତା ପ୍ରଦାନ କରିବାର ସାହାଯ୍ୟ କରିବ। ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶ୍ରୀ ମଲ୍ଲିକ କିପରି ବାସ୍ତବ ସମୟ ଆଧାରିତ ପଶୁପାଳନ ପରାମର୍ଶ ଚାଷୀ ଏବଂ ପଶୁପାଳନକାରୀଙ୍କୁ ସାହାଯ୍ୟ କରୁଛି, ତାହା ଉପରେ ଆଲୋକପାତ କରିଥିଲେ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କହିଛନ୍ତି ଯେ କୃଷି ସମୃଦ୍ଧି ହେଲ୍ପଲାଇନ୍ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଟୋଲ୍ ଫ୍ରି ନମ୍ବର ଆଧାରିତ ପରାମର୍ଶ ସେବା। ବର୍ତ୍ତମାନ ଏହି ପ୍ଲାଟଫର୍ମରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ଅଛନ୍ତି ଓ 70 ପ୍ରକାରର ଫସଲ, 11 ପ୍ରକାରର ପଶୁପାଳନ ଏବଂ 3 ପ୍ରକାରର ମତ୍ସ୍ୟ ଚାଷ ପ୍ରଣାଳୀ ଉପରେ ପରାମର୍ଶ ପ୍ରଦାନ କରାଯାଉଛି। ଏହାର ସ୍ଥାପନା ପରଠାରୁ ଏହା 95,15,36,941 ଫସଲ ପରାମର୍ଶ, 40,88,27,235 ପଶୁପାଳନ ପରାମର୍ଶ, 5,32,69,226 ମତ୍ସ୍ୟପାଳନ ଏବଂ 26,04,19,107 ପାଣିପାଗ ସମ୍ବନ୍ଧୀୟ ପରାମର୍ଶ ଚାଷୀ ଏବଂ ପ୍ରାଣୀପାଳକଙ୍କୁ ପଠାଇଛି। ଉପସ୍ଥିତ ବ୍ୟକ୍ତିଙ୍କ ମଧ୍ୟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ, କୃଷି ଉଦ୍ୟାନ, କୃଷି ମୃତ୍ତିକା ସଂରକ୍ଷଣ, ମତ୍ସ୍ୟପାଳନ, ପଶୁପାଳନ ନିର୍ଦ୍ଦେଶକ, ହେଫର ପ୍ରକଳ୍ପ ଓ ମେସର୍ସ ତତ୍ତ୍ୱ ଟେକ୍ନୋଲୋଜିର ପ୍ରତିନିଧି, କୃଷି ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।